ଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ହ୍ୟାଲୋ ଗାଇସ୍, ଆଜି ମୁଁ ତ ଚାଲିଲି ସ୍କୁଲକୁ। ଆଜି ଆପଣଙ୍କୁ ଗୋଟେ କଥା କହିବି। ଆଜି ମମି ଆଉ ବାବାଙ୍କର ଆନିଭର୍ସରୀ। ବାବା ଏଠି ନାହାନ୍ତି, ଏଠି ଥିଲେ ଆମର ସେଲିବ୍ରେସନ୍ ହେଇଥାନ୍ତା, କିନ୍ତୁ ହେଇପାରୁନି, ଛାଡ଼ ସିଏ। କିନ୍ତୁ ବାବା ମମିକି ସରପ୍ରାଇଜ୍ ଗିଫ୍ଟ ଦେଇଥିଲେ, ଦୁଇଟା ଶାଢ଼ୀ ଦେଇଥିଲେ, ସେଇଥିପାଇଁ ମମି ଖୁସି ଅଛି। ସେଥିରୁ ଆଜି ଗୋଟେ ପିନ୍ଧିଦେଇଛି, ଆଉ ଗୋଟେ ଏଠି କୋଚା ମୋଚା କରିକି ପକେଇଛି। ଦେଖନ୍ତୁ, ଏମିତି ପକେଇଛି କୋଚା ମୋଚା କରିକି। ହଁ, କି ଖୁସି!
ପ୍ଲିଜ୍ ମମିକି ସମସ୍ତେ ୱିଶ୍ କରନ୍ତୁ।
ଆଜି କମେଣ୍ଟରେ ମମି ଆଉ ବାବାଙ୍କୁ ପୁରା ୱିଶ୍ କରିକି ପୁରା ମାନେ ପୁରା ଦାନ୍ତ ପୁରା ଫାଟିଯିବ ତାଙ୍କର। ପ୍ଲିଜ୍ ଆଜି ମୋ ମମି ଆଉ ବାବାଙ୍କୁ ୱିଶ୍ କର କମେଣ୍ଟରେ। ଘରକୁ ତ ଆସିପାରିବ ନାହିଁ, କମେଣ୍ଟରେ କହିବ। ମୁଁ ଏବେ ସ୍କୁଲ ଚାଲିଲି, ବାଏ ବାଏ, ଟାଟା। ଚାଲିଲି। ମମି ଏବେ ଆପଣଙ୍କ ସାଙ୍ଗରେ କଥା ହେବ, ମୁଁ ସ୍କୁଲରେ ଆସିଲେ କଥା ହେବି।
ସେ ଏବେ ଚାଲିଲା ସ୍କୁଲକୁ। ହଁ, ଆଜି ହେଉଛି ଆମର ଆନିଭର୍ସରୀ। ଇଏ ଥିଲେ ଏଠି ସେଲିବ୍ରେସନ୍ ହେଇଥାନ୍ତା।
ଏଇ ତ ପାରୁନାହିଁ ଆଉ ଏତେ କଥା କି।
କେକ୍ ଫେକ୍ କଟା ହେଇଥାନ୍ତା।
କେକ୍ ଆଜି ମିଳିଲା ନାହିଁ ଆଉ।
କେକ୍ ଫେକ୍ କଟା ହେଇଥାନ୍ତା ସେଠି ତ। ସିଏ ତ ଏଠି ନାହାନ୍ତି ଆଉ ମୋତେ ଏକୁଟିଆ ଭଲ ଲାଗିବ ନାହିଁ ଆଉ।
ସେଥିପାଇଁ ସେଲିବ୍ରେସନ୍ ହେଲାନି ଆଉ କ'ଣ କରିବା।
ଆଉ ସିଏ ମୋ ପାଇଁକି ଶାଢ଼ୀ ଗିଫ୍ଟ କରିଥିଲେ। ଏଇଟା ପିନ୍ଧିଛି ଗୋଟେ, ଆଉ ଗୋଟେ ସେଠି ଅଛି। ଆଉ
ତାକୁ ପିନ୍ଧିବ।
ମୁଁ କିଛି ତାଙ୍କୁ ଦେଇନି, ମୁଁ ତାଙ୍କୁ କିଛି ଦେଇନି।
କଣ ଦବା କଥା ନା ଗିଫ୍ଟ।
ଦେଖିବା କ'ଣ ଗୋଟେ ଦବା ଆଉ।
ନାହିଁ ନା କଣ ଏ? ହଁ, ଏଇଠି ଲଗେଇକିରି କହିଲୁ ଦେଖିଆ। ଛିଣ୍ଡି ଯିବ ବାଗେଇକି।
ଏଇଟା କୋଉଠି ଥୋଇବି?
ଏଇଠି ଲଗେଇବୁ ବା, ଏଇଠି ଲଗା।
ଏଇଠି?
ହଁ, କପଡା ତିଆରି, ହଁ, ସେଇଠି ଲଗା।
ଏଇ ଯୋଉ କ୍ଲିପ୍ ଅଛି।
କ୍ଲିପ୍ ଥବ ବା ତାର।
ଏଇ। ହଉନି।
ତୁ ଧରିକି କହିବୁ ନହେଲେ।
ଧରିକି କହିବି।
ଲଗେଇଲୁ, ଲଗେଇଲୁ ସେଠି।
ଜଣେ କିଏ ମୁଁ ଲଗେଇ ପାରୁନି, ଟାଇଟ୍ ପୁରା।
ମୋବାଇଲରେ ଲଗା। ଶଳା କ୍ଲିପ୍ ଲଗେଇ ପାରୁନି। ହଁ, ଲଗେଇଲୁ ମୋବାଇଲରେ?
ହୁଁ, Talk your assistant on headphone. ଏଇଟା ହେଡ଼ଫୋନ୍। ଶୁଭୁଛି? ମୋ କଥା ତ ଶୁଭୁନାହିଁ ତ, ଯୋଉ ତମ କଥା ତ ଶୁଭୁନାହିଁ ମୋତେ।